Audio Jungle.
ନମସ୍କାର, ଓଡ଼ିଶା ସମାଚାରକୁ ସ୍ୱାଗତ କରୁଛି ମୁଁ ସୁଚେତା। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର।
କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ବ୍ଲକ ସିଂହପୁର ଗ୍ରାମ ପଞ୍ଚାୟତ ସ୍ଥିତ କାମରେଙ୍ଗ ଗାଁର ଗରିବ ଆଦିବାସୀ ରେମନ୍ତ ମାଝୀ ଗତ 6 ମାସ ତଳେ ଗାଡ଼ି ଦୁର୍ଘଟଣାରେ ତାଙ୍କର ଗୋଟିଏ ଗୋଡ଼ ଭାଙ୍ଗି ଯାଇଥିଲା। ଅପରେସନ କରାଯାଇ ଲୁହା ରଡ୍ ଦେଇ ସେହି ଭଙ୍ଗା ଗୋଡ଼କୁ ଯୋଡ଼ା ଯାଇଥିଲା। ହେଲେ ଗତ କିଛି ଦିନ ହେଲା ଯେଉଁ ଗୋଡ଼ରେ ଲୁହା ରଡ୍ ଦେଇ ଯୋଡ଼ା ହୋଇଥିଲା, ସେହି ଗୋଡ଼ଟି ଚାଲିବା ଦ୍ୱାରା ପଚିବାରେ ଲାଗିଥିଲା। ଗ୍ରାମର ରାସ୍ତା ଶୋଚନୀୟ ହୋଇଥିବାରୁ ଗାଁ ସୁବ୍ରତ ନାୟକ, ସିଲି ମାଝୀ ଓ ଗ୍ରାମର କିଛି ଯୁବକ ଆମ୍ବୁଲାନ୍ସ ଯୋଗେ ମଦନପୁର ରାମପୁର ଡାକ୍ତରଖାନାକୁ ପଠାଇଥିଲେ। ସେଠାରେ ଡାକ୍ତର ତାଙ୍କୁ ଭବାନୀପାଟଣା ମୁଖ୍ୟ ଡାକ୍ତରଖାନାକୁ ରେଫର କରିଥିଲେ। ସୁବ୍ରତ ନାୟକ ଓ ସିଲି ମାଝୀ କଳାହାଣ୍ଡି ଜିଲ୍ଲା ବିଜେଡି ଉପସଭାପତି ଶ୍ରୀଯୁକ୍ତ ଚିତ୍ତରଞ୍ଜନ ମଣ୍ଡଳ ଓରଫ ବାବୁଲିଙ୍କୁ ଉକ୍ତ ବିଷୟରେ ଫୋନ୍ ଯୋଗେ ଜଣାଇଥିଲେ। ଶ୍ରୀ ମଣ୍ଡଳ ଡାକ୍ତରଖାନାକୁ ଆସି ରେମନ୍ତଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଇ ସମସ୍ତ ପ୍ରକାର ଚିକିତ୍ସା କରାଇଥିଲେ। ବର୍ତ୍ତମାନ ରେମନ୍ତଙ୍କ ଗୋଡ଼ ପଚିବା ଦ୍ୱାରା ସଂକ୍ରମଣ ହୋଇ ଗୁରୁତର ଅବସ୍ଥାରେ ଅଛି। ସେଥିପାଇଁ ଡାକ୍ତର ତାଙ୍କର ଯେକୌଣସି ଉଚ୍ଚକୋଟୀର ଡାକ୍ତରଖାନାରେ ଅସ୍ତ୍ରୋପଚାର କରିବା ପାଇଁ ପରାମର୍ଶ ଦେଇଛନ୍ତି। କିଛି ଦିନ ମଧ୍ୟରେ ତାଙ୍କର ଉତ୍ତମ ଚିକିତ୍ସାର ବ୍ୟବସ୍ଥା କରାଇବେ ବୋଲି ଶ୍ରୀ ମଣ୍ଡଳ ପ୍ରତିଶ୍ରୁତି ଦେଇଛନ୍ତି। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକରୁ ତ୍ରିନାଥ ବେଶ୍ରାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।
ବର୍ତ୍ତମାନ ପାଇଁ ଖବର ଏତିକି। ଅଧିକ ଖବର ଜାଣିବା ପାଇଁ eodishasamachar.comକୁ ଲଗ୍ ଇନ୍ କରନ୍ତୁ, ଆପଣ ଅପଡେଟ୍ ରହିପାରିବେ। ନମସ୍କାର।